ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଲଘୁଚାପ ଜନିତ ବର୍ଷାରେ ବେହାଲ ଗଞ୍ଜାମ, ଏକର ଏକର ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ। ଭିଜିଲାନ୍ସ ଜାଲରେ ଅସୁରବନ୍ଧର ରାଜସ୍ୱ ନିରୀକ୍ଷକ 40,000 ଟଙ୍କା ନେଉଥିବା ବେଳେ ଧରାପଡ଼ିଲେ। ତିତିଲିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରଠାରୁ ନେଉଥିଲେ ଲାଞ୍ଚ। କରଞ୍ଜିଆରେ ଅଭାବନୀୟ ଘଟଣା, ଗୁଣି ଗାରେଡ଼ି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା, କାରଣ ଅସ୍ପଷ୍ଟ। ବାଲେଶ୍ୱର ଅବକାରୀ ବିଭାଗକୁ ସଫଳତା, 500 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ସେପଟେ ରୂପସାରୁ ଜଣେ ମଦ ବେପାରୀ ଗିରଫ। ବିଟିଏମ୍ ବାଇପାସ୍ ଛକ ନିକଟରେ ସଡ଼କ ଦୁର୍ଘଟଣା, ଟ୍ରକ୍ ଚାପାରେ ଜଣେ ମହିଳା ମୃତ, ଗାଡ଼ି ଜବତ, ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସରକାରୀ ଗାଡ଼ିକୁ ଛାଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି। ପୋଲିସ ଗାଡ଼ି ସହ ତିନୋଟି ଗାଡ଼ିର କାଗଜପତ୍ର ଠିକ୍ ନଥିବା ଅଭିଯୋଗ ହୋଇଛି। ଏନେଇ ରାଜମହଲ ଛକଠାରେ ସରକାରୀ ଗାଡ଼ିକୁ ଅଟକାଇ ଲୋକେ ହୋହାଲା କରୁଛନ୍ତି। ରାସ୍ତା ଉପରେ ଗାଡ଼ି ଅଟକାଇବା ଯୋଗୁଁ ଯାତାୟାତ ପ୍ରଭାବିତ ହେଉଛି। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ଲାଠିମାଡ଼ କରିଛି। ଘଟଣାସ୍ଥଳରେ ପୋଲିସ କମିଶନର, ଡିସିପି ପହଞ୍ଚିଛନ୍ତି। ଗାଡ଼ି ଉପରେ ଆକ୍ରୋଶମୂଳକ ଭାବେ ଅଧିକ ଜରିମାନା ନେଉଥିବା ଭୁବନେଶ୍ୱରରେ ତାତିଲେ ଲୋକେ। ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅଛନ୍ତି ଆଶିଷ। ଆଶିଷ, ସେଠାକାର ସ୍ଥିତି କ'ଣ ଅଛି କୁହନ୍ତୁ।
ଇଏ ହେଉଛି ଭୁବନେଶ୍ୱର ରାଜମହଲ ଓଭରବ୍ରିଜ ସ୍ଥଳ। ପୋଲିସ ଏବଂ ଜନତା ମଧ୍ୟରେ ଏଠି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ଜନତା ଏଠି ଫାଇନ୍ ଦେଉଥିବା ବେଳେ ଏଠି ଠିକ୍ ନାହିଁ। ମୋ ବସ୍ର ଡ୍ରାଇଭର ଏଠି ସିଟ୍ ବେଲ୍ଟ ଲଗାଉନାହାନ୍ତି। ଆପଣ ଦେଖିପାରୁଥିବେ, ଏଠି ବିଏମ୍ସିର ଗାଡ଼ି ମଧ୍ୟ ଡ୍ରାଇଭର ଏଠି ଥୋଇ ଦେଇ ପଳାଇଛନ୍ତି। ଚାଲନ୍ତୁ ପଚାରି ବୁଝିବା କିଛି ଜନସାଧାରଣଙ୍କୁ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା।
ଯଦି ଆପଣ ଚେକିଂ କରୁଛନ୍ତି, ତାହେଲେ ଲିମିଟ୍ ଅନୁସାରେ କରନ୍ତୁ। ଆଶାରୁ ଅଧିକ ଆଦାୟ କରିବାଟା ଠିକ୍ ନୁହେଁ। ତାପରେ ବି ଆମର PCR ଗାଡ଼ି ବି ଯିଏ ଡ୍ରାଇଭିଂ କରୁଛନ୍ତି, ତାଙ୍କର ବି ଡ୍ରାଇଭିଂ ଲାଇସେନ୍ସ ନାହିଁ କି ତାଙ୍କର ମାନେ DL ଫିଏଲ୍ କିଛି ନାହିଁ। ଗାଡ଼ି ଭିତରୁ ପୁଣି ବିୟର ବଟଲ ଆଉ ସୋଡ଼ା ବାହାରୁଛି। ସେଥିପାଇଁ ଆମେ ଆଜି ଏଭଳିଆ ପରିସ୍ଥିତିକୁ ଆସିଯାଇଛୁ।
ବର୍ତ୍ତମାନ ଆମେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯାଇଛୁ। ଆମ ସହିତ ଅଛନ୍ତି ଜଣେ ଭାଇ, ତାଙ୍କୁ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଆଜିର ସ୍ଥିତି।
ଭାଇ, ସେମାନଙ୍କର ଲାଇସେନ୍ସ ନାହିଁ, RC ନାହିଁ, କିଛି ନାହିଁ। ସେମାନଙ୍କୁ ଧରିଲେ ସେମାନେ, ଆମେ ତାଙ୍କୁ ଫାଇନ୍ ମାଗୁଛୁ କି କ'ଣ ଯେ ଆମ ପବ୍ଲିକ୍ ଅଧିକାରରେ ସେମାନେ ଲାଠି ଚାର୍ଜ କରିଦେଉଛନ୍ତି, ଆମକୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, କିଛି ନାହିଁ। ତାଙ୍କର ଆଗ ନମ୍ବର ପ୍ଲେଟ୍ ନାହିଁ, ତାପରେ ବିନା ଲାଇସେନ୍ସ ଗାଡ଼ି ଚଲେଇଲେ। ଆମର ଯଦି କିଛି ନଥାଉଛି, ଗରିବମାନଙ୍କ ଉପରେ 50,000, 60,000 ପୁରା ଫାଇନ୍ କରୁଛନ୍ତି, ତାଙ୍କ ପାଇଁ ଫାଇନ୍ ନାହିଁ। ଯଦି ତାଙ୍କୁ ଆମେ କହୁଛୁ, ପ୍ରତି ଉତ୍ତର ବଦଳରେ ଲାଠି ମାଡ଼ ମିଳୁଛି, ସେଇଟା କ'ଣ ଠିକ୍?
ବର୍ତ୍ତମାନ କ'ଣ କଲେ ବର୍ତ୍ତମାନ ଜନସାଧାରଣଙ୍କ ପାଇଁ ସୁବିଧା ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେଉଁ ନିୟମଟା କରିଛନ୍ତି, ସେଇଟା ସମସ୍ତଙ୍କ ପାଇଁ କରନ୍ତୁ। ଖାଲି ଗରିବ ମାନେ, ବାଇକ୍ ବାଲା, ଅଟୋ ବାଲା ଏମାନଙ୍କ ପାଇଁ ନାହିଁ। ଯେଉଁମାନେ ବଡ଼ ବଡ଼ କାର୍ ଧରି ବୁଲୁଛନ୍ତି, ତାଙ୍କର ବି ଚେକ୍ କରାଯାଉ। ତାଙ୍କ ଗାଡ଼ି ଦେଖିଲେ ସାଇଡ଼୍ ହେଇଯାଉଛନ୍ତି ପୋଲିସ ମାନେ। ଯେଉଁମାନେ ଅଡି, BMW ସବୁ ଧରି ବୁଲୁଛନ୍ତି, ତାଙ୍କର କ'ଣ ସବୁ କାଗଜପତ୍ର ଠିକ୍ ଅଛି?
ଆମ ସହିତ ଆଉ ଜଣେ ଭାଇ ଆସି ଯୋଡ଼ି ହୋଇଛନ୍ତି। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ପଚାରି ବୁଝିବା କ'ଣ ରହିଛି।
ଗଭର୍ଣ୍ଣମେଣ୍ଟର କେତେ ଅଛି, ତାଙ୍କର ଅଛି ଯେ ତାଙ୍କର କାଗଜପତ୍ର ନାହିଁ। ପବ୍ଲିକଙ୍କର ଗରିବମାନଙ୍କ ଅଛନ୍ତି, ତାଙ୍କର ଫାଇନ୍ ଦିଅ, 5,000 ଦିଅ, 10,000 ଦିଅ, 20,000 ଦିଅ, 40,000 ଦିଅ, ଏଇଭଳିଆ ମନ ଇଚ୍ଛା ତାଙ୍କୁ ଫାଇନ୍ ପକାଉଛନ୍ତି। ତାଙ୍କ ପାଇଁ କାହିଁ ଦଣ୍ଡ ନାହିଁ? ସରକାର ଠିକ୍ ଥିଲେ ସବୁ ଦଣ୍ଡ ଅଛି, ସରକାର ଠିକ୍ ନଥିଲେ କିଛି ଦଣ୍ଡ ପାଇବେନି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଗଞ୍ଜାମ ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବାଳକୃଷ୍ଣପୁର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏବେ ବି ଏକର ଏକର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଏନେଇ ଚିନ୍ତାରେ ଚାଷୀମାନେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ପାଟୁଳିଢି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ପାଟୁଳିଢି ଗାଁର ଜିରାମଣି ସାହେ ନାମକ ବୃଦ୍ଧାକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ମୁଣ୍ଡରୁ ଶରୀରକୁ ଅଲଗା କରି 400 ମିଟର ଦୂରରେ ଥିବା ଏକ ଗାଧୁଆ ତୁଠ ନିକଟରେ ଫିଙ୍ଗି ଦେଇଥିଲେ। ସକାଳେ ଗାଁ ଲୋକେ ଦେଖି ଏହାକୁ ପରେ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶରୀରକୁ ଉଦ୍ଧାର କରିଛି। ଜମିଜିମା ଓ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଭିଜିଲାନ୍ସ ହାତରେ ଅସୁରବନ୍ଧର ରାଜସ୍ୱ ନିରୀକ୍ଷକ। ସୋରଡ଼ା ବ୍ଲକର ଅସୁରବନ୍ଧ ଆର୍ଆଇ ଅଫିସରେ ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟ କରିଥିଲେ ବସନ୍ତ ମଳିକ।
ବିଗତ ତିତିଲିରେ ବନ୍ୟାରେ ପ୍ରାଣ ହରାଇଥିବା ପରିବାରକୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିଲେ। ସେହି ଟଙ୍କା ବିଷୟରେ ପରିବାରକୁ ଭୂତପଙ୍କାଳ ଗାଁର ଦୁଃଖ ମଲ୍ଲିକ ପହଞ୍ଚିଥିଲେ ଆର୍ଆଇଙ୍କ ପାଖରେ। ସେ ସିଧାସଳଖ ଭାବେ ତାଙ୍କୁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ବାଧ୍ୟ ହୋଇ ଗରିବ ମହିଳା ଜଣକ ଦ୍ୱାରସ୍ଥ ହୋଇଥିଲେ ଭିଜିଲାନ୍ସ ଅଫିସରେ। ଦୀର୍ଘ 6 ଘଣ୍ଟାର ଅପେକ୍ଷା ପରେ ନଗଦ 40,000 ଟଙ୍କା ସହ ଧରାପଡ଼ିଥିଲେ ରାଜସ୍ୱ ନିରୀକ୍ଷକ ବସନ୍ତ ମଲ୍ଲିକ। ଝାରସୁଗୁଡ଼ା ସମ୍ବଲପୁର ବିଟିଏମ୍ ବାଇପାସ୍ ଛକ ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାରେ ଜଣେ ମହିଳା ମୃତ। ସୂଚନା ଅନୁସାରେ ସକାଳୁ ମହିଳା ଜଣକ ଚାଲି ଚାଲି ରାସ୍ତା ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ମାଲବାହୀ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ପରିଚୟ ମିଳିପାରିନାହିଁ। ଏନେଇ ବିଟିଏମ୍ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ବିପୁଳ ପରିମାଣର ଦେଶୀ ମଦ ସହ ୱାଗନର ଗାଡ଼ି ଜବତ, 2 ଗିରଫ। ବାଲେଶ୍ୱର ସଦର ଅବକାରୀ ବିଭାଗର ମୋବାଇଲ ଟିମ୍ ପୂର୍ବାହ୍ନ ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି। ଏଥିରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ ଏରାଇ ଗାଁର ଗୁରୁବା ସିଂ ବାଲେଶ୍ୱରରୁ ପ୍ରାୟ 500 ଲିଟର ଦେଶୀ ମଦ ୱାଗନର ଗାଡ଼ିରେ ଭଦ୍ରକ ଅଭିମୁଖେ ଯାଉଥିଲେ। ମଇତାପୁର ନିକଟ ମୁରୁଣିଆଠାରେ ମୋବାଇଲ ଟିମ୍ ଚଢ଼ାଉ କରି ଧରିଥିଲେ। ଏନେଇ ଏକ ମାମଲା କରାଯାଇ ଗାଡ଼ିକୁ ଜବତ ହେବା ସହ ଗୁରୁବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେହିପରି ସଦର ଥାନା ଅଧୀନ ହଳଦୀପଦା ତାରିଣୀ ଢାବା ନିକଟରୁ ରୂପସା କିଶପଦା ଅଞ୍ଚଳରୁ ଅବିନାଶ ବେହେରା ନାମକ ଯୁବକକୁ ଗିରଫ କରିବା ସହ ଦେଶୀ ମଦ ଜବତ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରୁ ଏକ ଘରୋଇ ଯାତ୍ରୀବାହୀ ବସ୍ରୁ ବିପୁଳ ପରିମାଣର ଚୋରା ସାମଗ୍ରୀ ଗତକାଲି ବିଳମ୍ବିତ ରାତିରେ କଲିକତାରୁ ଧାମରା ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ରୁ ବିପୁଳ ପରିମାଣର ଚୋରା ସାମଗ୍ରୀ ଥିବା ସନ୍ଦେହ କରି ଅଟକ ରଖିଛି ବସ୍ତା ପୋଲିସ। ଏହା ସହିତ ବସ୍ର 3 କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ବସ୍ତା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।